ଦେବ ଅସୁର ଘୋର ରଣ, ନାରଦ କଲେ ନିବାରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶୁକ୍ର ଦୈତଙ୍କୁ ଜିଆଇଲେ ଏମନ୍ତ ଏକାଦଶ ବୋଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଦେବ ଅସୁର ଘୋର ରଣ, ନାରଦ କଲେ ନିବାରଣ। ଦେବର୍ଷି ନାରଦ ନିବାରଣ କଲେ। କହିଲେ, ଆରେ କ'ଣ କରୁଛ ଦେବତାମାନେ, ଅସୁରମାନେ? ଏ ଭୟଙ୍କର ଯୁଦ୍ଧ କରି କ'ଣ କଲଣି ତୁମେ? ନିବାରଣ କରିଛନ୍ତି, ବୁଝେଇଛନ୍ତି ସେମାନଙ୍କୁ ଏବଂ ସେଥିରୁ ଉଭୟଙ୍କୁ ବିରତ କରେଇଛନ୍ତି। ଶୁକ୍ର ଦୈତ୍ୟମାନେ ଯେଉଁ ମରି ପଡ଼ିଥିଲେ ସେମାନଙ୍କୁ ଜିଆଇଁ ଦେଇଛନ୍ତି। ଏଇଭଳି ଭାବରେ ଏକାଦଶ ଅଧ୍ୟାୟରେ ଏ କଥା ବର୍ଣ୍ଣନା କରାଯାଇଛି। ଶ୍ରୀ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଶ୍ରୀ ଶୁକବାଚ, ହରିଙ୍କି ଦେଖି ଦେବଗଣେ ଗୋବିନ୍ଦ, ପୁଣି ମିଳିଲେ ଘୋର ରଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ ଅନୁକମ୍ପା ବଳେ ଗୋବିନ୍ଦ, ସମରେ ରହିଲେ ନିଶ୍ଚଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଇନ୍ଦ୍ର ପବନ ଆଦି ବଳେ ଗୋବିନ୍ଦ, ବେଗେ ମିଳିଲେ ଦିଗପାଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିରତେ ଅସୁରଙ୍କ ଗାତ୍ରେ ଗୋବିନ୍ଦ, ପ୍ରହାର କଲେ ନାନା ଶସ୍ତ୍ରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆପଣ ବିପଦରେ ପଡ଼ିଥିବେ, ଏକୁଟିଆ ଥିବେ, ଆପଣଙ୍କର ନିଜ ଲୋକ କେହି ନଥିବେ, ଯେତେ ବଳ ଥିଲେ ମଧ୍ୟ ଆପଣ ନିଜକୁ ଦୁର୍ବଳ ବୋଲି ମନେ କରିବେ। କିନ୍ତୁ ଯଦି ନିଜର ଆତ୍ମୀୟ ସ୍ୱଜନ କିଏ ଆସି ପାଖରେ ପହଞ୍ଚି ଗଲେ, ଶତସିଂହର ବଳ ମାଡ଼ି ଆସେ ଦେହରେ। କାହିଁକି? ମୋ ନିଜ ଲୋକ ମୋ ପାଖରେ ଅଛନ୍ତି। ସେମିତି ଅସୁରମାନଙ୍କର କୋପାନଳ ଦାବାନଳରେ ଦେବତାମାନେ ଛତ୍ରଭଙ୍ଗ ଦେଇଥିଲେ। ବିକଳ ହେଇକରି ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ଏ ଘୋର ବିପତ୍ତିରୁ ଆମକୁ ଉଦ୍ଧାର କରନ୍ତୁ। ବିଷ୍ଣୁଙ୍କୁ ଧ୍ୟାନ କଲେ ଚିତ୍ତେ, ରହି ନ ପାରି ସ୍ୱର୍ଗ ପଥେ। ଧ୍ୟାନ କରୁ କରୁ ମହାପ୍ରଭୁ ସ୍ତବ ପ୍ରିୟ ସ୍ତୁତି ପ୍ରିୟ ମାଧବ ଯେମିତି ପହଞ୍ଚି ଗଲେ, ଦେବତାମାନଙ୍କୁ ସତରେ କୋଟିଏ ସିଂହର ବଳ ମାଡ଼ି ଆସିଲା କେଉଁ, ସମସ୍ତେ ବଳବାନ ହେଇଗଲେ ଦେବତାମାନେ। ହରିଙ୍କି ଦେଖି ଦେବଗଣେ ପୁଣି ମିଳିଲେ ଘୋର ରଣେ। ପୁଣି ତାଙ୍କ ଭିତରେ ପ୍ରବୃତ୍ତି ସୃଷ୍ଟି ହେଲା, ପ୍ରଭୁ ଆସିଲେଣି ମାନେ ଆମେ ଛାଡ଼ିବାନି, ଅସୁରମାନଙ୍କୁ ମାରିବା। ପୁଣି ଯୁଦ୍ଧ ସରି ଆସିଥିଲା, ଭଗବାନ ମାୟାରୁ ସମସ୍ତଙ୍କୁ ମାୟାରୁ ହଟେଇ ଆଣିଥିଲେ। ପୁଣି ଏମାନେ ଭଗବାନଙ୍କୁ ଦେଖିଲା ପରେ ଯୁଦ୍ଧରେ ପ୍ରବୃତ୍ତ ହେଲେ। ଗୋବିନ୍ଦ ଅନୁକମ୍ପା ବଳେ ସମରେ ରହିଲେ ନିଶ୍ଚଳେ। ଭଗବାନଙ୍କର ଅନୁକମ୍ପା ପାଇଲେ, ତେଣୁ ଆଉ ସମର ଯୁଦ୍ଧରୁ ଆଉ କେହି ହଟିବାର ନାହିଁ। ପୁଣି ଲାଗିଲା ଯୁଦ୍ଧ। ଇନ୍ଦ୍ର ପବନ ଆଦି ବଳେ ବେଗେ ମିଳିଲେ ଦିଗପାଳେ। ଇନ୍ଦ୍ର ଦେବତା, ପବନ ଦେବତା, ଦିଗପାଳ ମାନେ ନିରତେ ଅସୁରଙ୍କ ଗାତ୍ରେ ପ୍ରହାର କଲେ ନାନା ଶସ୍ତ୍ରେ। ଇନ୍ଦ୍ରାଦି ଦେବତାମାନେ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରି ଅସୁରମାନଙ୍କୁ ପ୍ରହାର କରିବାକୁ ଲାଗିଲେ। କାହିଁକି? ବଳ ମିଳିଲା, ଭଗବାନ ପାଖରେ ଅଛନ୍ତି, ମୋର ଡର କାହାକୁ, ମୋର ଭୟ କାହାକୁ, ମୋ କାଳିଆ ଅଛନ୍ତି ଚଉବାହାକୁ। ଯେମିତି ଆମେ ଓଡ଼ିଆ ଲୋକମାନେ କୁହେ, ଠାକୁର ଅଛନ୍ତି ମୋ ପାଖରେ, ମୁଁ ଭୟ କରିବି କାହାକୁ। ଆଜି ଯେତେବେଳେ ଭଗବାନ ବିଷ୍ଣୁ ସ୍ୱୟଂ ଆସି ପହଞ୍ଚି ଯାଇଛନ୍ତି, ଇନ୍ଦ୍ରାଦି ଦେବତାମାନେ ଅତ୍ୟନ୍ତ ବଳବାନ ହେଇ ଅସୁରମାନଙ୍କୁ ଆକ୍ରମଣ କରିଛନ୍ତି। ବାରମ୍ବାର ଯେତେବେଳେ ଆକ୍ରମଣ କଲେ, ଅସୁରମାନଙ୍କର କ'ଣ କ୍ଷତି ହେଲା? ଦେବଙ୍କ ଶସ୍ତ୍ରାଘାତେ ଲୋଟି ଅସୁର ମଲେ କୋଟି କୋଟି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅସୁର ବଳ ଭଗ୍ନ ଦେଖି ଇନ୍ଦ୍ର।
ଯେ ସମର ଉପେକ୍ଷୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଳୀ ସମୀପେ ବେଗେ ମିଳି ବଜ୍ର ଉଞ୍ଚାଇ ମହାବଳୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲଇ ଅତି କୋପ ମନେ କର୍କଶ ପୁରୁଷ ବଚନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ଯେ ବୋଲାଉ ମହାବୀର ସମ୍ଭାଳ ବଜ୍ରାଘାତ ମୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୂନ୍ୟେ ବୁଲାନ୍ତେ ଶସ୍ତ୍ରବର ଦେଖି ଡରିଲେ ଦେବାସୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସୁରେ ଦେଖି ହଁ ପଦେ ବଳୀ ଜୟୀ ଘୋର ନାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଳୀ ବଦନ ଇନ୍ଦ୍ର ଚାହିଁ ନିନ୍ଦିତ ବଚନ ବୋଲଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନଙ୍କ ବଳରେ ବଳିଆନ ହେଲେ ଦେବତାମାନେ। ବାରମ୍ବାର ଯେତେବେଳେ ଆକ୍ରମଣ କରିଛନ୍ତି, ଦେବଙ୍କ ଶସ୍ତ୍ରାଘାତେ କୋଟି ଅସୁର ମଲେ କୋଟି କୋଟି। ଦେବତାମାନେ ଶସ୍ତ୍ରାଘାତ କରିବାରୁ କୋଟି କୋଟି ଅସୁରମାନଙ୍କର ନିପାତ ହେଇଗଲା। ଅସୁର ବଳ ଭଗ୍ନ ଦେଖି ଇନ୍ଦ୍ର ଯେ ସମର ଉପେକ୍ଷୀ, ଯେତେବେଳେ ଦେଖିଲେ ଅସୁରମାନେ ସବୁ ଭାଙ୍ଗିଗଲେଣି, ଇନ୍ଦ୍ର କ'ଣ କଲେ? ବଳୀ ସମୀପେ ବେଗେ ମିଳି ବଜ୍ର ଉଞ୍ଚାଇ ମହାବଳୀ। ଯାଇ ବଳୀଙ୍କ ସମୀପରେ ନିଜ ଇନ୍ଦ୍ର କ'ଣ କଲେ? ବଜ୍ରକୁ ଧରିକିରି ପହଞ୍ଚିଗଲେ। ବୋଲଇ ଅତି କୋପ ମନେ କର୍କଶ ପୁରୁଷ ବଚନେ। ଯାଇ ବଳୀ ପାଖରେ ପହଞ୍ଚିକରି କର୍କଶ ବଚନ ବୋଲିଲେ, ତୁ ଯେ ବୋଲାଉ ମହାବୀର ସମ୍ଭାଳ ବଜ୍ରାଘାତ ମୋର। ତୁ ନିଜକୁ ନିଜେ ମହାବଳୀ ବୋଲି ଭାବୁଥିଲୁ, ଏବେ ମୋ ବଜ୍ରାଘାତ ସମ୍ଭାଳ କହି ବଜ୍ରକୁ ଧରି ଇନ୍ଦ୍ର ଯାଇ ବଳୀ ପାଖରେ ପହଞ୍ଚିଗଲେ ମାରିବା ପାଇଁ। ଯେତେବେଳେ ଇନ୍ଦ୍ର ବଜ୍ରାଘାତ କରିବାକୁ ବସିଛନ୍ତି, ଦେବତାମାନେ ଅସୁରମାନେ ସମସ୍ତେ ଡରିଗଲେ। ଅସୁରେ ଦେଖି ହାହା ପଦେ ବଳୀ ଗର୍ଜଇ ଘୋରନାଦେ। ବଳୀ ଗର୍ଜନ କରୁଛନ୍ତି, ଅସୁରମାନେ ହା ହା କରୁଛନ୍ତି। ବଳୀ ବଦନ ଇନ୍ଦ୍ର ଚାହିଁ ନିନ୍ଦିତ ବଚନ ବୋଲଇ। ବଳିକି ଦେଖି ଅତ୍ୟନ୍ତ ନିନ୍ଦନୀୟ ବାକ୍ୟ ଗୁଡ଼ିକ ସବୁ କହିଲେ ଇନ୍ଦ୍ର। କାରଣ ଏଇ ଯେଉଁ ମାୟା, ତୁ ତ ସିଧାସଳଖ ଯୁଦ୍ଧ କରିପାରିଲୁନି, ମାୟା କରି ଲୁଚି କରି ଚୋରଙ୍କ ଭଳିଆ ଡକାୟତ ଭଳିଆ ଆମ ସାଙ୍ଗରେ ଯୁଦ୍ଧ କରୁଥିଲୁ, ହେରେ ମୂର୍ଖ। ବଳିକି ଏଭଳି ଭାବରେ ଜିଙ୍ଘାସ ବଚନ କହିଲେ କିଏ? ଦେବରାଜ ଇନ୍ଦ୍ର। ରେ ମୂଢ଼ ମୋତେ ମାୟା କରି ଜିଣିବା ପ୍ରାୟ ମନେ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନଟର ପ୍ରାୟ ମାୟା କଲୁ ନିଜ ସ୍ୱଭାବ ଦେଖାଇଲୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁହୁକେ ଯେହ୍ନେ ନଟ ଜନ ମାୟାରେ ମୋହେ ପ୍ରାଣୀ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଇନ୍ଦ୍ର ଗାଳି ଦେଇ କହିଲେ, ରେ ମୂଢ଼ ମାୟାବୀ, ତୁ ମାୟା କରି ମତେ ହରେଇବାକୁ ଚେଷ୍ଟା କରୁଥିଲୁ। ନଟର ପ୍ରାୟ ମାୟା କଲୁ, ନିଜ ସ୍ୱଭାବ ଦେଖାଇଲୁ। ନଟ କହିଲେ କେଳା, କେଳା ଯେମିତି ମାୟା କରି ଇନ୍ଦ୍ରଜାଲ କରି ସମସ୍ତଙ୍କୁ ମୋହିନେ, ତୁ ମତେ ସେଇଆ କଲୁ। କୁହୁକେ ଜେନେ ନଟ ଜନ ମାୟାରେ ମୋହେ ପ୍ରାଣୀ ମନ। କୁହୁକ ମାୟାରେ କେଳାମାନେ କ'ଣ କରନ୍ତି? ସମସ୍ତଙ୍କ ଚକ୍ଷୁବନ୍ଧନ କରିଦିଅନ୍ତି। ତୁ ଆମକୁ ସେଇଆ କଲୁ। ମାୟାର ବଳେ ସ୍ୱର୍ଗ ଜିଣି ଇଚ୍ଛା କରନ୍ତି ଯେବା ପ୍ରାଣୀ, ତାହାଙ୍କ ଦର୍ପ ଗଞ୍ଜି ବେଗେ ମୁହିଁ କ୍ଷେପଇ ଅଧୋ ଭାଗେ। ଯେଉଁମାନେ ଏଇଭଳି ମାୟା କରି ସ୍ୱର୍ଗ ସୁଖ ଭୋଗ କରିବାକୁ ଚାହାନ୍ତି, ତାଙ୍କ ଦର୍ପକୁ ମୁଁ ଗଞ୍ଜନ କରେ, ତଳକୁ ତାକୁ ଫିଙ୍ଗିଦେବି ତଳକୁ କହି ଇନ୍ଦ୍ର ବଜ୍ର ଧରି ଯାଇ ବଳୀ ପାଖରେ ପହଞ୍ଚି ଏଇ ପ୍ରକାର ତାକୁ କହିଲେ, ଏବେ ହୋ ମହାସୁର ତୋର ଅଙ୍ଗ କୁଳିସୁ ରକ୍ଷା କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ବଜ୍ରେ ତୋର ଶିର ଛେଦି ରଖିବି ଅମର ସମୃଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ମୋ ବଜ୍ରାଘାତ ସହ ଜ୍ଞାତିକ ତୁଲେ ରୁଣ୍ଡ ହୁଅ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ଇନ୍ଦ୍ରର ବଚନେ ବଳୀ ବୋଲଇ କୋପ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ରେ ମୂର୍ଖ ବଳୀ, ରେ ମାୟାବୀ, ଏବେ ନିଜ ଜୀବନକୁ ନିଜେ ରକ୍ଷା କର। ଏବେ ତୁ ରକ୍ଷା କର, ମୁଁ ସଙ୍ଗେ ସଙ୍ଗେ ବଜ୍ର ପ୍ରହାର କରିବି। ଏ ବଜ୍ରେ ତୋର ଶିର ଛେଦି ରଖିବି ଅମର ସମୃଦ୍ଧି। ଦେବତାମାନଙ୍କର ସମୃଦ୍ଧିକି ରକ୍ଷା କରିବି ତୋର ଶିର ଛେଦନ କରି। ଏବେ ତୋ ବଜ୍ରାଘାତ ସହ, ଏବେ ମୋ ବଜ୍ରାଘାତ ସହ ଜ୍ଞାତିଙ୍କ ତୁଲେ ରୁଣ୍ଡ ହୁଅ। ତୋର ଯୋଉ ଜ୍ଞାତି ବନ୍ଧୁ ବାନ୍ଧବ କୁଟୁମ୍ବ ସମସ୍ତଙ୍କୁ ଡାକିକି ଏଠି ରୁଣ୍ଡ କର, ମୁଁ ଏଇ କ୍ଷଣି ତୋତେ ହତ୍ୟା କରିବି। ଯେମିତି ଏଇଭଳି କଥା କହିଛନ୍ତି ଦେବରାଜ ଇନ୍ଦ୍ର, ବଳୀ ବର୍ତ୍ତମାନ କ୍ରୋଧ କରି ଉଠିଲା। ଏମନ୍ତେ ଇନ୍ଦ୍ରର ବଚନେ ବଳୀ ବଲଇ କୋପ ମନେ। ବଳୀ ମଧ୍ୟ ମହାବୀର, ସିଏ ଯିଏ ମାୟା କରି ଏଭଳି କଥା କଲା, ଆକାଶକୁ ଆଚ୍ଛାଦିତ କରିଦେଲା ମେଘରେ, ବଜ୍ର ପ୍ରହାର କଲା, ପଥର ବର୍ଷା କଲା, ସମୁଦ୍ର ଜଳକୁ ଉଛଳେଇ ପକେଇଲା, ସେ କ'ଣ ସାଧାରଣ ବୀର ହେଇପାରେ? କାଳର ବଳେ ସଂସାରେ ଯୁଦ୍ଧେ ମିଳନ୍ତି ଯେତେ ବୀରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୟ ଜୟ ମୃତ୍ୟୁ ଯଶ ଯେ ରହଇ ଅବଶେଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯୁଦ୍ଧେ ମାରିଣ ଜୟ ଘୋଷି, ମରଣେ ସ୍ୱର୍ଗେ ଯେଣୁ ବସି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏତେ ଗୁଡ଼ିଏ ଜିଘାଂସ ବଚନ ଶୁଣିଲା ପରେ, ଅପମାନ ସୂଚକ ବାକ୍ୟ ଶୁଣିଲା ପରେ ମଧ୍ୟ ବଳୀ କ୍ରୋଧ କରି କହୁଛି ବା ରାଜା ଇନ୍ଦ୍ରଙ୍କୁ, କାଳ ବଳରେ ସମସ୍ତେ ଆତଯାତ, କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମରଥ, ସୂର୍ଯ୍ୟ ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ, ସମସ୍ତେ କାଳରେ ବଶ। ତେଣୁ ଜୟ ହେଲେ ଜଣଙ୍କର, ପରାଜୟ ଆଉ ଜଣଙ୍କର ହବ। ଜୟ ଅଜୟ ମୃତ୍ୟୁ ଯଶ ଯେବା ରହଇ ଅବଶେଷ। ଯଦି ହେଲେ ଜଣଙ୍କର ଜୟ ସମସ୍ତଙ୍କର ଜୟ ହେବ କି? ଜଣଙ୍କର ଜୟ ହେଲେ ତ ଜଣଙ୍କର ପରାଜୟ ନିଶ୍ଚୟ ହେବ। ଜଣଙ୍କର ଯଶ ହେଲେ ଆଉ ଜଣଙ୍କର ଅପଯଶ ନିଶ୍ଚୟ ହେବ। ତେଣୁ ଯୁଦ୍ଧେ ମାରିଣ ଜୟ ଘୋଷି, ମରଣେ ସ୍ୱର୍ଗେ ଯେଣୁ ବସି। ଯିଏ ଯୁଦ୍ଧରେ ବୀରତ୍ୱ ପ୍ରାପ୍ତି ହୁଏ ତାକୁ ସ୍ୱର୍ଗ ସୁଖ ମିଳେ। ଯେମିତି ଶ୍ରୀମଦ ଭଗବତ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି, ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗಂ ଜିତ୍ୱା ଭୋକ୍ଷ୍ୟସେ ମହୀ, ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗಂ, ଯଦି ଏ ଧର୍ମ ଯୁଦ୍ଧରେ ତୁମର ହତ୍ୟା ହେଇଗଲା, ତୁମର ମୃତ୍ୟୁ ହେଇଗଲା, ତୁମକୁ ସ୍ୱର୍ଗ ସୁଖ ମିଳିବ। ଜିତ୍ୱା ବା ଭୋକ୍ଷ୍ୟସେ ମହି, ଯଦି ଜିତିଗଲ ଏ ମହିକି ଭୋଗ କରିବ ଚରାଚର ଜଗତକୁ। ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ, ତେଣୁ ହେ କୁନ୍ତି ପୁତ୍ର ଉଠ, ଯୁଦ୍ଧାୟ କୃତ ନିଶ୍ଚୟ, ନିଶ୍ଚିନ୍ତ ଭାବରେ ତମେ ଯୁଦ୍ଧ କର। ଯେମିତି କଠୋପନିଷଦରେ କୁହାଯାଇଛି, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ନିବୋଧତ। ଉଠ, ଜାଗ, ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ କାର୍ଯ୍ୟରୁ ବିରତ ହୁଅ ନାହିଁ। ବଳୀ ସେଇ ନୀତି ବାକ୍ୟ କହିଲା, ଯୁଦ୍ଧରେ ହାର ଜିତି ଲାଗିଛି, ଜଣେ ହାରିଲେ ଜଣେ ଜିତିବ, ଯଶ ଅପଯଶ ଲାଗିଛି, ସଂସାରରେ ଜନ୍ମ ମୃତ୍ୟୁ ଲାଗିଛି। ତମେ ଗୋଟେ କ'ଣ ବଡ଼ କଥା ମୋତେ କହିଲ। ଯୁଦ୍ଧେ ମାରିଣ ଜୟ ଘୋଷି, ମରଣେ ସ୍ୱର୍ଗେ ଯେଣୁ ବସି। ଯାହାର ମରଣ ହେଇଗଲା ସ୍ୱର୍ଗ ସୁଖ ମିଳିବ। ମୁଁ ତ ପଳାୟନ କରିନି ଯୁଦ୍ଧରେ, ବୀରତ୍ୱର ସହକାରେ ଲଢ଼େଇ କରିଛି। ଯଦି ଜିତିବି ମୋର ଯଶ ବଢ଼ିଥାନ୍ତା, ଯଦି ହାରିବି ମୋତେ ସ୍ୱର୍ଗ ସୁଖ ମିଳିବ। ତେଣୁ ହେ ଦେବରାଜ ଇନ୍ଦ୍ର, ତେଣୁ ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ଏଣୁ ସୟଳେ ଯେତେ ଜନ କାଳ ଗରାସେ ନିବନ୍ଧନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ବଳୀ କହୁଛନ୍ତି, ଏଣୁ ସୟଳେ ଯେତେ ଜନ କାଳ ଗରାସେ ନିବନ୍ଧନ। ଏ ସଂସାରରେ ଯେତେ ଜନ ଅଛନ୍ତି ସମସ୍ତଙ୍କୁ ଦିନେ ନା ଦିନେ କାଳ ଗ୍ରାସ କରିବ। ପଣ୍ଡିତ ଜନ ଏହା ଜାଣି ଧର୍ମ ଅଧର୍ମ ପରିମାଣି। ଯିଏ ପଣ୍ଡିତ ଲୋକ ସେମାନେ ଜାଣିଛନ୍ତି କାଳର ବସେ ସେନା ରୂପେ ଭାଇ, ଆରତେ ନର ଘାରି ହେଉନଥାଇ। ଆମେ ସମସ୍ତେ କାଳର ଅଧୀନ। କାଳ କାହାକୁ ରଖିନି ଏ ସଂସାରରେ? କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମରଥ। ସୂର୍ଯ୍ୟ ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ଏ ସଂସାରକୁ ଯିଏ ଆସିଛି ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଏଠି ଦେବତା ହେଇକିରି ଆସିଲେ ବି ମରିବାକୁ ହବ, କାରଣ ଏ ସ୍ଥାନର ନାଁ ହେଉଛି ମର୍ତ୍ତ୍ୟ। ଯିଏ ପଣ୍ଡିତ ଲୋକ ସେ ବୁଝି ଯାଇଛନ୍ତି ଏ କଥା, ସେ ଶୋକ କରନ୍ତିନି କି ଆନନ୍ଦ କରନ୍ତିନି। ଜାଣିଛନ୍ତି ଏ ଶରୀର ଧରିକିରି ସଂସାରକୁ ଆସିଲେ ଦେହ ବହିଲେ ନିଶ୍ଚୟ ମରି, ମରଣ ଛାରେ କିମ୍ପା ଡରି। ମରଣ ତ ନିଶ୍ଚିନ୍ତ ଅଛି। ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ଯିଏ ଜନ୍ମ ନେଲା ତାର ମୃତ୍ୟୁ ଅନିବାର୍ଯ୍ୟ, ଆଉ ଯିଏ ମରିଗଲା ତାର ମଧ୍ୟ ଜନ୍ମ ଅଛି, ଗୀତାରେ କହିଲେ। ତେଣୁ ଏଥିରେ ଭୟ କରିବାର କ'ଣ ଅଛି? ଶୋକ ହରସ ପଥେ ମନ କେବେ ହିଁ ନ କରନ୍ତି ଛନ। ଯେ ପଣ୍ଡିତ ଜନ ସେ ଶୋକ କରନ୍ତିନି କି ଆନନ୍ଦ କରନ୍ତିନି। କାହିଁକି? ସେ ଜାଣିଛନ୍ତି ଦେହଟା ବିନାଶଶୀଳ। ଶରୀରର ଅନ୍ୟ ଅର୍ଥ କ'ଣ? ସୃଜ୍ୟତି ଇତି ଶରୀର। ସବୁଦିନେ ଯିଏ ସରି ସରିଯାଏ ତା ନାଁ ଶରୀର। ତେଣୁ ଯୁଦ୍ଧରେ ମୋର ବୀରଗତି ପ୍ରାପ୍ତି ହେବ, ଏ ତ ଆନନ୍ଦର କଥା, ମୁଁ ଭୟ କ'ଣ ପାଇଁ କରିବି? ମୁଁ ଜାଣିଛି ଦେହର କାମ ହେଉଛି ଦିନେ ନା ଦିନେ ତାକୁ ମୃତ୍ୟୁ ମୁଖରେ ପଡ଼ିବାକୁ ପଡ଼ିବ। ଦେହ ବହିଲେ ନିଶ୍ଚୟ ମରି। ଏ ଦେହ ଏ ଯିବ, ଦିନେ ନିଶ୍ଚୟ ଯିବ। ଦେହଟା ଯେତେବେଳେ ଅଛି ତାର ଶୋକ ଅଛି, ଦୁଃଖ ଅଛି, କ୍ଷୁଧା ଅଛି, ପିପାସା ଅଛି, ରାଗ ଅଛି, ଭୟ ଅଛି, କ୍ରୋଧ ଅଛି। କିନ୍ତୁ ଆତ୍ମାକୁ କ'ଣ ଏସବୁ ଫରକ ପଡ଼ୁଛି? କିଛି କିଛି ନାହିଁ। ନିର୍ବିକାର ନିରଞ୍ଜନ ସିଏ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନଂ ଦହତି ପାବକଃ ନ ଚୈନ କ୍ଲେଦନ୍ତାପ ନ ଶୋଷୟତି ମାରୁତ। ଅଚ୍ଛେଦ୍ୟ ମଦାହ୍ୱୟ ମକ୍ଳେ ଦୋଷସ୍ୟ ଏବ ଚ ନିତ୍ୟ ସର୍ବଗତଃ ସ୍ଥାଣୁରଚଳମିତି ସନାତନ। ଆତ୍ମା ଜଳରେ ବୁଡ଼େ ନା, ନିଆଁରେ ପୋଡ଼େ ନା, ଅସ୍ତ୍ରରେ ଛିଡ଼େ ନା, ପବନରେ ଉଡ଼େ ନା, ସେ ଅବିନଶ୍ୱର ତଥା ଅବିନାଶୀ। ତେଣୁ ଯିଏ ପଣ୍ଡିତ ଜନ ସେ ଶୋକ କରେନି କି ହର୍ଷ ହୁଏନି। ଆମ୍ଭେ ସକଳ ଏହା ଜାଣି ଆଗମ ନିଗମ ପ୍ରମାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ଏ ତୋହର ବଚନେ ମର୍ମ ତାଡ଼ନ ଅନୁମାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମ୍ଭେ ତା କେବେ ହେନ ଗଣୁ ତୁମ୍ଭର ବୀର ପଣ ଜାଣୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ଦେବରାଜ ଇନ୍ଦ୍ର, ତମେ ଭାବୁଛ ଆମେ ବ୍ୟସ୍ତ ହେଇ ପଡୁଛୁ ତମ ଧମକ ଦେଖି? ନାଇଁ ମ, ଆମେ ଜାଣିଛୁ ଏ ଦେହଟା ଅଛି ମାନେ ମୃତ୍ୟୁ ଅନିବାର୍ଯ୍ୟ। ଯିଏ ଜନ୍ମ ନେଇଛି ତାର ମୃତ୍ୟୁ ଅଛି।
କେବେ ଦେହିନସ୍ମିନ୍ ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ବିଚଳିତ ହେବାର ନାହିଁ। ଜ୍ଞାନୀଜନ ମାନେ ଏ ଦେହକୁ ନେଇ ବିଚଳିତ ହୁଅନ୍ତିନି। ଦେହ କୁମାର ଥିଲା, ଯୌବନ ଆସିଲା, ଜରା ଆସିଲା, ତାପରେ ଦିନେ ନା ଦିନେ ତାର ଯିବାକୁ ହବ, ସେ ଯିବ। ତ ଏଥିରେ ବିଚଳିତ ହେବାର କ'ଣ କାରଣ ଅଛି? ଏଣୁ ଏ ତୋହର ବଚନେ ମର୍ମ ତାଡ଼ନ ଅନୁମାନେ। ତେଣୁ ତୁମେ ଯେଉଁ କଥା କହୁଛ ମର୍ମ ଭେଦୀ କଥା, ଆମ୍ଭେ ତା କେବେ ନ ଗଣୁ। ତମ କଥାରେ ଆମର ଦୁଃଖ କରିବାରେ ନାହିଁ। କାହିଁକି ଆମେ ଏତେ ଭୟାଳୁ ନୁହଁ, ଆମେ କାପୁରୁଷ ନୁହଁ, ଆମେ ଭୀରୁ ଭୀରୁ ନୁହଁ। ତୁମ କଥା ଶୁଣିଦେଲେ ବିଚଳିତ ହେଇଯିବୁ। ଆମ୍ଭେ ତା କେବେ ହେ ନ ଗଣୁ, ତୁମ୍ଭର ବୀରପଣ ଜାଣୁ। ଆଉ ତୁମର ଇନ୍ଦ୍ର ବୀରପଣ କେତେ ତା ବେଶ ଭଲ ଭାବରେ ଆମକୁ ଜଣାଅଛି। ତେଣୁ ଆମେ କେବେ ବି ହାରିଗଲେ ଦୁଃଖ ନାହିଁ କି ଜିତିଗଲେ ଏତେ ହର୍ଷ ହେବାରେ ନାହିଁ। ଆମେ ଜାଣିଛୁ ଦୁନିଆରେ ହାର ଜିତି ଲାଗିଛି, ବଞ୍ଚିଲେ ସୁଖ ନାହିଁ କି ମୃତ୍ୟୁ ହେଇଗଲେ ଦୁଃଖ ନାହିଁ। କାହିଁକି ନା ଦେହଟା ଯେତେବେଳେ ଅଛି ତା ସାଙ୍ଗରେ ଜନ୍ମ ମୃତ୍ୟୁ ଲାଗି ରହିଛି। ସମ୍ପଦ ବିପଦ ସବୁବେଳେ ଅଛି। ଆଜି ସମ୍ପଦ ଅଛି, କାଲି ନାହିଁ। ଆଜି ସୁଖ, କାଲି ଦୁଃଖ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଲାଗିଛି ସାରା ସଂସାରେ। ତେଣୁ ଏଇ କଥାକୁ ନେଇ ବିଚଳିତ ହେବାର କୌଣସି କାରଣ ହିଁ ନାହିଁ। ନିଜେ ବଳୀ ଏତେ ବଡ଼ ବିପଦରେ ପଡ଼ି ମଧ୍ୟ କେତେ ସ୍ଥିତପ୍ରଜ୍ଞ ଭଳି କହୁଛନ୍ତି, କଥା ଶୁଣନ୍ତୁ। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ସେଇ କଥାକୁ ବୁଝେଇ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏମନ୍ତ ଇନ୍ଦ୍ର ଆଗେ କହି ବଳୀ ଧନୁରେ ଗୁଣ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆକର୍ଣ୍ଣ ପୁରୀ ଦଶ ବାଣ ବଳୀ ବିନ୍ଧିଲା ଗରୁଟାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବଳୀ ଇନ୍ଦ୍ରଙ୍କ ଆଗରେ ଏତେ କଥା କହିଲେ, ତାପରେ ସଙ୍ଗେ ସଙ୍ଗେ ଧନୁରେ ଗୁଣ ଦେଇ ବଳୀ ଧନୁରେ କ'ଣ କଲେ? ଗୁଣ ଚଢ଼େଇଲେ। କଥା କହିସାରିଲା ପରେ ତଥାପି ଛାଡ଼ି ନାହାନ୍ତି। ଇନ୍ଦ୍ର ଏତେ କଥା କହିଲେ, ଇନ୍ଦ୍ରକୁ କହିଲେ, କହିଲା ପରେ ଆକର୍ଣ୍ଣପୁରୀ 10 ବାଣ, 10ଟା ତୀରକୁ ଏକାଠି କରି ବଳୀ କ'ଣ କଲେ? ଯୋଚିଲେ ଗୁଣ। ବଳୀ ବିନ୍ଧିଲା ଗୋରୁ ଟାଣ। ଇନ୍ଦ୍ର ଉପରେ ବାଣ ବାଜି ତଳେ ପଡ଼ିଲା ବେଗେ ଭାଜି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗଜ ଶରୀରେ ପୁଷ୍ପମାଳ ବାଜି ପଡ଼ଇ ଯେହ୍ନେ ତଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ର ମୋଘ ବଜ୍ର ଧରି ହୁଙ୍କାରେ ବଳୀ କି ପ୍ରହାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୃଦୟେ ବାଜି ଶସ୍ତ୍ର ଗୋଟି ତକ୍ଷଣେ ବକ୍ଷସ୍ଥଳ ଫୁଟି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଳି ପଡ଼ିଲା ମହୀତଳେ ଶୂନ୍ୟେ ଦେଖନ୍ତି ଦିଗପାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ସେମିତି ବଳି 10ଟି ବାଣ ଏକାବେଳେ ମାରିଛି ଇନ୍ଦ୍ରଙ୍କୁ।
ଜୟ।
ଇନ୍ଦ୍ର ଉପରେ ବାଣ ବାଜି ତଳେ ପଡ଼ିଲା ବେଗେ ଭାଜି। ଯେମିତି ଇନ୍ଦ୍ରଙ୍କ ଠେଇଁ ସେ ବାଣ ବାଜିଛି, ସେ ବାଣ ଗୁଡ଼ିକ ସବୁ ତଳକୁ ପଡ଼ିଗଲା। ତାପରେ କ'ଣ ଘଟଣା ଘଟିଲା ତା ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।